ପିଏମ୍ ଜନମନ ପରିଯୋଜନା ଟଲଣା ଶିବିରରେ ବ୍ୟାପକ ଜନସମାଗମ। ଦୁର୍ଗମ ଲହୁଣୀଖୁଣ୍ଟିରେ ତହସିଲ ଟିମ୍। ପିଏମ୍ ଜନମନ ପରିଯୋଜନାରେ ଅନ୍ତର୍ଗତ ଦ୍ୱିତୀୟ ପର୍ଯ୍ୟାୟ ବ୍ୟାପକ ସଚେତନତା କାର୍ଯ୍ୟକ୍ରମରେ ଆଜି ଗୁଣୁପୁର ବ୍ଲକର ଟଲଣାଠାରେ ଆୟୋଜିତ ଶିବିରରେ ପ୍ରବଳ ଜନସମାଗମ ହୋଇଥିଲା। ଲାଞ୍ଜିଆସରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଶ୍ରୀମତୀ ଅସୀମା ରାଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି ଟଲଣା ଜିଲ୍ଲା ପରିଷଦ ସଭ୍ୟ ଇଗନେ ଗମାଙ୍ଗ, ସରପଞ୍ଚ ସନ୍ତୋଷୀ ଶବର, ଧୀରେନ୍ଦ୍ର କଣ୍ଡାଗିରି, ସ୍ୱାସ୍ଥ୍ୟ ବିଭାଗ, ଶିଶୁ ବିଭାଗ, ଗ୍ରାମ୍ୟ ନିର୍ମାଣ ବିଭାଗ, ଟାଟା ପାୱାର, ରାଜସ୍ୱ, ଏମ୍ବିକେ ଓ ଓଏଲ୍ଏମ୍, ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତିରେ ସ୍ଥାନୀୟ ଲାଞ୍ଜିଆ ସୌରା ଲୋକଙ୍କ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଆବେଦନ ସଂଗ୍ରହ କରାଯାଇଥିଲା। ସେଠାରେ 22 ଗୋଟି ରକ୍ତ ଶିକୁଳି ରୋଗ ଚିହ୍ନଟ ସହ ଅନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜନମନ ଗୃହ 3 ଗୋଟି ଉଦ୍ଘାଟନ କରିଥିଲେ। ଜନ ଜୀବନ ବୀମା ଯୋଜନାରେ 2 ଗୋଟି ଆବେଦନ ଗ୍ରହଣ କରାଯାଇଥିଲା। ଗୋଟିଏ ଯକ୍ଷ୍ମା ରୋଗ ଚିହ୍ନଟ ପରୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ଜାତିଗତ ପ୍ରମାଣପତ୍ର ପାଇଁ 500ରୁ ଉର୍ଦ୍ଧ୍ୱ ଆବେଦନ ସଂଗ୍ରହ କରାଯାଇଥିଲା। ସେହିପରି ବିଷମକଟକ ବ୍ଲକରେ ତହସିଲ ଭେଙ୍କଟେଶ୍ୱର ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଦୁର୍ଗମ ନିୟମଗିରି ପର୍ବତ ଅଞ୍ଚଳ ଲହୁଣୀଖୁଣ୍ଟିରେ ବସବାସ କରୁଥିବା ଡଙ୍ଗରିଆ ଗ୍ରାମକୁ ଯାଇ ରାଜସ୍ୱ ଅଧିକାରୀ ବିମଲ ରାଓ, ଏଆର୍ଆଇ ଶ୍ରୀନିବାସ ରାଓ, ଏ ଗାମଲା, ମଦନ ମୋହନ ସାରକା ଓ ଅନ୍ୟମାନେ ଘର ଘର ବୁଲିଥିଲେ। ସେହି ଗ୍ରାମରେ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ନିମନ୍ତେ 46 ଗୋଟି ଆବେଦନ ସଂଗ୍ରହ କରିଥିଲେ। ସେହିପରି ବିଷମକଟକ ବ୍ଲକର ବଲପାଇ ଗ୍ରାମକୁ ଯାଇ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ନିମନ୍ତେ 35 ଗୋଟି ଓ କିଞ୍ଜାମଯୋଡ଼ିରୁ ପ୍ରାୟ 50 ଗୋଟି ଆବେଦନ ସଂଗ୍ରହ କରିଥିଲେ। ମୁନିଗୁଡ଼ାର ତହସିଲଦାର ଏମ୍ ଅନୁରାଧାଙ୍କ ତତ୍ତ୍ୱାବଧାନରେ ରାଜସ୍ୱ ନିରୀକ୍ଷକ ଏସ୍ ଶାନ୍ତି କୁମାରୀ, ପ୍ରବୀଣ କୁମାର ଏବଂ ଜଙ୍ଗଲ ଜମି ସ୍ୱେଚ୍ଛାସେବୀମାନେ ଶିବପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାତୁଡ଼ି, ସେରକାପାଡ଼ି, କେଶରପାଡ଼ି ଗ୍ରାମକୁ ଯାଇ ଘର ଘର ବୁଲି ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ନିମନ୍ତେ ଆବେଦନ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଜନମନ ପ୍ରଚାର ରଥ ମଧ୍ୟ ଜିଲ୍ଲାର ବିଶେଷ ଭାବରେ ଅନୁନ୍ନତ ଜନଜାତି ଜଙ୍ଗଡ଼ିଆ କନ୍ଧ ଓ ଲାଞ୍ଜିଆ ସୌରା ଅଧ୍ୟୁଷିତ କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଏବଂ ଗୁଣପୁର ବ୍ଲକର ବିଭିନ୍ନ ସ୍ଥାନରେ ପରିକ୍ରମା କରି ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଇଛି। ଅଗଷ୍ଟ ମାସ 23 ତାରିଖରୁ ଆରମ୍ଭ ହୋଇଥିବା ସଚେତନତା କାର୍ଯ୍ୟକ୍ରମ ସେପ୍ଟେମ୍ବର 10 ତାରିଖ ଯାଏଁ ଜିଲ୍ଲାରେ 15 ଗୋଟି ଗ୍ରାମ ପଞ୍ଚାୟତରେ ସମୁଦାୟ 237ଟି ବସତିରେ ବିଭିନ୍ନ ଶିବିର ମାଧ୍ୟମରେ ଚାଲୁ ରହିବ। ଗୁଣପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।